ମୁଁ ଆଜି ପୁରା ଭିଡ଼ିଓ କରିବି। ପୁରା ସକାଳୁ ସକାଳୁ ପିଉଛନ୍ତି ତ ପବିତ୍ର ପାଣି ପଡ଼ି ସାରିଲା ପରେ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ଭିଡ଼ିଓଟି ଦେଖିବେ ଆଉ ଲାଇକ୍ ଆଉ ସବସ୍କ୍ରାଇବ୍ ଯେମିତି ହେଲେ ଟିକେ କରିବେ। ଆଉ ରହିଲି, ଏତିକି କହିବି। ଆଉ ତ ସୂର୍ଯ୍ୟ ଉଦୟ ହେଉଛି ସିଆଡ଼ୁ। ହଁ, କାଢ଼ କାଢ଼। ସୂର୍ଯ୍ୟ ଉଦୟ ହେଉଛି, ତା ପୂର୍ବରୁ ଆମ ଘରେ ସମସ୍ତେ ଉଠିଯାଆନ୍ତି। ବାପା ଉଠିଯାଆନ୍ତି, ଗାଈ ଫାଇ ଆଣି ବାହାରେ ବନ୍ଧାବନ୍ଧି କରନ୍ତି। ମୁଁ ସେଇ ଜିନିଷ ଟିକେ ଦେଖେଇବି ଆଜି। ଗାଁରେ ସକାଳୁ ସକାଳୁ କ'ଣ କରନ୍ତି ସମସ୍ତେ। ସେ ବାଛୁରୀଟା ତା ମାଆକୁ ଆଣିବ ବାହାରକୁ। ଇଏ ବାହାରିବେନି ଆଜି, ଇଏ ଭିତରେ। ମା ଆମର ସକାଳୁ ସକାଳୁ ପାଉଁଶ
ପାଉଁଶ କାଢୁଛି।
ଚୁଲିରୁ ପାଉଁଶ କାଢୁଛି। ଚୁଲି ଲିପିବ ଏବେ ସାଙ୍ଗେ ସାଙ୍ଗେ। ସୂର୍ଯ୍ୟ ଉଦୟ ହବା ଆଗରୁ ପୁରା ଏକାଥରେ ଉଠି ଯାଉଛନ୍ତି ଆମ ଘରେ। ମୁଁ ଆଜି ପୁରା ଭିଡ଼ିଓ କରିବି ବୋଲି ସକାଳୁ ଜଲ୍ଦି ଜଲ୍ଦି ଉଠୁଛି, ନହେଲେ ଏତେବେଳେ ଗଡ଼ି ଗଡ଼ି ଶୋଇଥାନ୍ତି ଏକାଥରେ। ତ ମା ଆମର ଏବେ ଲିପିବ ଚୁଲି। ସକାଳୁ ସକାଳୁ ଚୁଲିଟା ଲିପା ହେଲେ 10ଟା ବେଳକୁ ରନ୍ଧା ହବ ଆଉ, ନା କ'ଣ?
ହଁ।
ପ୍ରତିଦିନ ଏଇଟା କରାହଉଛି ନା?
ରୁଟି ଚା ହବ।
ଚୁଲିରେ?
ହଁ।
ଗ୍ୟାସ୍ ତ ସରିଯାଇଛି।
ଗ୍ୟାସ୍ ସରିଯାଇଛି ଆଉ।
ପୁରା ସକାଳୁ ସକାଳୁ ପିଉଛନ୍ତି। ପୁରା ସକାଳୁ ସକାଳୁ ପିଆ ହଉଛି।
ଅଭ୍ୟାସ ସକାଳୁ ପିଇବା।
ସକାଳୁ ପିଇବେ, ପୁଣି ଖରାବେଳେ ପିଇବେ, ପୁଣି 4ଟା ବେଳେ। ଆପଣମାନେ ଦେଖିପାରୁଥିବେ, ସୂର୍ଯ୍ୟ ଉଦୟ ହେଉଛନ୍ତି ସେପଟ ସାଇଡ଼ରୁ, ପୂର୍ବ ଦିଗରୁ। ମା ଆମର କରୁଛି ଏବେ ପବିତ୍ର ପାଣି। ପବିତ୍ର ପାଣି ମାନେ ହେଉଛି ଗୋବର ପାଣି। ଗୋବର ପାଣି ସବୁଠୁ ଚାରିଆଡ଼େ ସବୁ ଛିଞ୍ଚା ହେବ। ଜାଗା ପବିତ୍ର କରାହେଉଛି ସବୁ। ଇଆଡ଼େ ପକେଇବୁ ମା, ଦାଣ୍ଡରେ
ଦୁଆରେ ପଡ଼ିବ।
ଗୁହାଳେ ପଡ଼ିବ ଚାରିଆଡ଼େ।
ଦୁଆରେ।
ଦୁଆରେ, ହଁ, ଗୁହାଳେ ପଡ଼ିବନି।
କଣ ପଡେ?
ଗୁହାଳେ ତ ସବୁବେଳେ ଗୋବର, ଆଉ ଗୁହାଳରେ କ'ଣ ପଡ଼ିବ?
ବାରି ଦାଣ୍ଡ କରି।
ହଁ, ତ ପବିତ୍ର ପାଣି ପଡ଼ି ସାରିଲା ପରେ ଏବେ ଦୁଆର ଖରକା ହେବ। ଏ ମା, ଆଜି କ'ଣ କ'ଣ ରାନ୍ଧୁଛୁ କିରେ?
ଭାତ, ଡାଲି, ପୋଟଳ ତରକାରୀ।
ଓହୋ, ହଉ ହେଲା, ଆଉ ରାନ୍ଧେ। ଆଉ ମା ଏଇଠି ବସିକି ଆମର ଏଇଠି ପୋଟଳ କାଟୁଛି। ଏଠି ପୋଟଳ କାଟୁଛି, ଆଳୁ କାଟୁଛି। ତ ଆପଣମାନେ ଦେଖିପାରିବେ, ପୋଟଳ କଟା ବର୍ତ୍ତମାନ ସରିଯାଇଛି। ଏଠି ରଖାହେଇଛି ଟମାଟୋ, ପିଆଜ। ଏଇଠି ମସଲା କୁଟା ହେଉଛି ବର୍ତ୍ତମାନ।
ଡାଲି, ହରଡ଼ ଡାଲି ବର୍ତ୍ତମାନ ସିଝିଗଲାଣି। ମା ଆମର ପୋଟଳ ଭାଜିବ ବୋଲି କଡ଼େଇରେ ତେଲ ପକାଇ ଦେଇଛି। ବର୍ତ୍ତମାନ ଜାଳ ଖଣ୍ଡେ ଖଣ୍ଡେ ଚୁଲି ଭିତରେ ଦେଉଛି।
ନହେଲେ ବାସିବ ତେଲ।
ବର୍ତ୍ତମାନ ତେଲ ଗରମ ହେଇସାରିଲାଣି। ମା ପୋଟଳ ଆଉ ଆଳୁ ତେଲ ଭିତରେ ପକାଇଦେଲା। ଏବେ ତାକୁ ଫ୍ରାଏ କରିବ। ବର୍ତ୍ତମାନ ପଡ଼ିଲା ହଳଦୀ ଗୁଣ୍ଡ, ଲୁଣ ପଡ଼ିଲା। ବର୍ତ୍ତମାନ ମା କଡ଼େଇରେ ପକାଇଲା ପିଆଜ, ତରକାରୀ କରିବ ବୋଲି ପିଆଜ ପକାଇଲା। ମା କୁଟିକି ରଖିଥିଲା ଅଦା, ତାକୁ ବର୍ତ୍ତମାନ କଡ଼େଇ ଭିତରେ ପକାଇ ଦେଇଛି। ଟମାଟୋ ପକାଇ ଦେଇ ବର୍ତ୍ତମାନ କିଛି ପାଣି ସେଥିରେ ଦେଇଦେଲା। ମା ଆମର ଯେତେ ଯାହା ମସଲା ରଖିଥିଲା ସବୁ ଧୀରେ ଧୀରେ ପକାଇ ସାରିଲାଣି କଡ଼େଇ ଭିତରେ। ଆଉ ବର୍ତ୍ତମାନ ମା ପୋଟଳକୁ ମସଲା ଭିତରେ ପକାଇ ଦେଇଛି। ଆଉ ମସଲା ଭିତରେ ପୋଟଳକୁ ଭଲ ଭାବରେ ଘାଣ୍ଟୁଛି। ବର୍ତ୍ତମାନ ଖାଇବା ପୁରା ରେଡ଼ି ଅଛି। ଆମର ପୋଟଳ ତରକାରୀ ଅଛି, ଆଚାର, ତାପରେ କାକୁଡ଼ି ସାଲାଡ଼, ଭାତ, ଡାଲି। ଏ ପୁରା ଏନ୍ଜୟ କରି ଖାଇବି ଆଉ।